Hello friend, welcome back to Silu Sambalpuri vlog. ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଆମେ ଘରା ବି ବହୁତ ଭଲରେ ଅଛୁଁ। ଏଇଟା ଦେଖ, ମୁଇଁ ଚାଉଳ ପାପଡ଼ ବନାବାର ରେଡ଼ି କରିଛେଁ। ଗୋଟେ କପ୍ ଅରୁଆ ଚାଉଳକେ ମୁଇଁ ବତୁରେଇକରା ରାତି ସାରା ରଖିଦେଇଥିଲି। ଆଉ ହେଟା ମୁଇଁ ଗ୍ରାଇଣ୍ଡର ଥି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ପାନିଆ କରିକିରା ଏଇଟା ଇଏ କରିଛେଁ ଦେଖୁନ୍। ଆଉ ଏଥି ମୁଇଁ ଶୁଖା ମର୍ଚି ଆଉ ଜିରାକେ ଭାଜି ଦେଇଥିଲି ଆଉ ଗୁଣା କରିଦେଇଛେଁ, ହେଟା ଏଇଥି ଦେଇଛେଁ ଆଉ ନମକ ଦେଇଛେଁ, ଆଉ କିଛି ନି ଦେଇ। ନମକ ନିଜର ସ୍ୱାଦ ଅନୁସାରେ ଦେବେ, ଜାଦା ତେଜ୍ ନି ହେବାର କଥା ନମକଟା, ଶୁଖବା ବୋଲେ ନେଲେ ଆଉ ତେଜ୍ ହେଇଯିବା ଇଟା। ଆଉ ଏଖେନ୍ ଆମେ ପାଏନ୍ ବସେଇଦେମା। ଦେଖ, ମୁଇଁ ପାଏନ୍ ବସେଇ ଦେଇଛେଁ ଆଉ କପଡ଼ା ଗୋଟେ ମୁଇଁ ବାନ୍ଧି ଦେଇଥିଲି, କପଡ଼ା ଗୋଟେ ବାନ୍ଧି ଦେଇଛେଁ। ଏଠି ଭାପ ଆସ୍ବା, ଭାପ ଆସ୍ବା ହେଲେ ଆମେ ଇ ଢକ୍କନ୍ ଗରାଥି ହିଁ ବନାମା। ମୁଇଁ ଏଇଟା ଦାଇଲ୍ ଢକନ୍, ଚିନି ଢକନ୍ ଏସବୁ ନେଇଛେଁ, ପ୍ଲାଷ୍ଟିକ୍ ଢକନ୍ ଡବା ଗରାର, ଏଇଥି ଆମେ ପାପଡ଼ ବନାମା। ଦେଖୁନ୍ ମୁଇଁ କେନ୍ତା ବନଉଛେଁ ଯେ। ମୁଇଁ ଏଇ ଢକନ୍ ଗରାଥି ଟିକେ ତେଲ୍ ଦେଇ ଦେଇଛେଁ, ତେଲ୍ ଟିକେ ନି ଚିପକବା କହିକିରା ତେଲ୍ ଟିକେ ଦେଇ ଦେଇଛେଁ। ପହିଲଟା ଏନ୍ତା ହିଁ ତେଲ୍ ଦିଆ ହେଇଥିବା ବୋଲେ ଇଆଡ଼େ ଢାଲବ ତ ସେଦି ଭାଗିଦେବା, ସେଦି ଢାଲବ ତ ଇଦି ହେଇଯିବା, ଇଏ ନି ହୁଏ ଭଲସେ। ତିନି ଚାରି ଥର ମାନେ ଏଇଠି ବନେଇ ସାରବ, ତାର୍ ବାଦ ଠିକ୍ ସେ ବାହାରସି। ଦେଖ, ମୁଇଁ ଏଇଟା ଷ୍ଟିମ୍ କରିଦେଇଥିଲି। ମୁଇଁ ନିଜର ନ ଗୋଟିଏ ହାତେ ଫୋନ୍ ଧରିଛେଁ, ସେ ଟ୍ରାଇପଡ଼୍କେ ନି ପାଇଲି, ଆଉ ଗୋଟିଏ ହାତେ ବାହାର କରଛେଁ ଯେ ନି ହେବାର୍, ଇଦି ବତକି ଦଉଛେ ସେ ଢକ୍କନଟା। ଦେଖୁନ୍ କେତେ ସୁନ୍ଦର ପତଲା ହେଇକରା, ପୁରା ପତଲା ହେଇକରା, ବହୁତ ସୁନ୍ଦର ଢକନ୍ ଥି ପାପଡ଼ ବନସି। ବହୁତ ପ୍ରକାର ହିଁ ବନବା ପାପଡ଼, ଢକନରେ ବି ବନବା, ସେ ଯତ୍ନି କରିକିରା ବି ବନାସନ୍। ସେଇଟା ମୋର୍ ଦ୍ୱାରା ଭଲସେ ନେଇ ହୁଏ, ମତେ ଢକନ୍ ବାଲା ହିଁ ଭଲ୍ ଲାଗ୍ସି, ସହଜ ବି ଲାଗ୍ସି ମତେ। ଆଉ ଏଇଥି ମୁଇଁ ଏଇଥି ହିଁ ବେଶୀ ବନାସି।
ଆରାମସେ ଏଇଟା ବାହାରିଗଲା।
କେତେ ସୁନ୍ଦର ବାହାରୁଛେ ଏଇଟା ଦେଖ ପାପଡ଼। ଗୋଟେ କପ୍ ଥି ଆମେ 100ଟା ପାପଡ଼ ପୁରା ହେଇଯିବା ଗୋଟେ କପ୍ ଚାଉଳ ଥି। ଏତେ ଗୋଟେ ଗୋଟେ ଚାମଚ ଥି ହିଁ ଗୋଟେ ଏଡ଼କି ବଡ଼ ପାପଡ଼ ବାହାରି ଯାଉଛେ ଏଇଟା। ଦେଖୁନ୍, ମୁଇଁ ଗିନା ଥି ପ୍ଲେଟ୍ ଥି କରିକିରା ଦେଖୁଛେଁ, ପ୍ଲେଟ୍ ଥି କେନ୍ତା ହେବା କହିକିରା। ଦେଖୁନ୍, ପ୍ଲେଟ୍ ଥି ବି ବହୁତ ବଢ଼ିଆ ବାହାରୁଛେ, ହେଇଗଲା। ଏନ୍ତା ଦେଇଦେବେ ଆଉ ଭାପ ଥିନ ଏନ୍ତା ରଖିଦେମା, 1 ମିନିଟ୍ ବି ନେଇ ଲାଗେ। ଦେଖ, ମଢ଼େଇ ଦେଲି ବୋଲି ଏଇଟା କେନ୍ତା ଇଏ ହେଇଯାଉଛି। ଦଉଥିବି ଏଇଟା। ଦେଖ, ଏଠି ମୁଇଁ ଧନିଆ ପତ୍ର ବି ଦେଇ ଦେଇଛେଁ ବୋଲି ଏଇଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏତ୍କି ମୁଇଁ ବନେଇ ସାରିଲିନ। ଆଚ୍ଛା, ଏଇଟା ଦେଖ, ଏଇଟା କେନ୍ତା ବାହାରିଲା ଦେଖ। ମୁଇଁ ଏତ୍କି ପାପଡ଼ ବନେଇ ସାରିଦେଲି। ଏଖେନ୍ ଏଇଟା ଯାଉଛେଁ ଖରାଥି ଶୁଖେଇଦେବି ଛାତ ଉପରେ। ଏଇଟା ମୁଇଁ ଡବା ଗୁରା ଢକ୍କନ୍ ଥି ଏଇଟା ବନେଇଛେଁ, ଦେଖିଲେ ତ। ଗିନାଥି ବି ବନବା, ଗିନାଥି ବି ବନେଇଛେଁ, ହେଲେ ପ୍ଲେଟ୍ ବାଗିର୍ ଥି ଅଲଗା ହିସାବ ଥି ମୁଇଁ ବନେଇକରା ଦେଖାବି। ଅଲଗା ତିନ୍ ପ୍ରକାର, ବହୁତ ପ୍ରକାର, ଯେ ଯେନ୍ଥି ବି ବନେଇ ପାରଲା। ଇଟା ଦେଖୁନ୍, ଇଟା ଅଲଗା ହିସାବ ସେ ପାପଡ଼ ବନାବି କହୁଥିଲି ଯେ ଇଟା ସେ ଯତ୍ନି କରିକିରା ମୋର୍ ଦ୍ୱାରା ନେଇ ହେଲା ଭଲସେ, ଗୁଠଲି ପଡ଼ି ଯାଇଥିଲା ବୋଲେ ଇଟା ସଭେ ଲାଗିଛନ୍, ଯେନ୍ ସେପ୍ ହଉଥେ ହେ ସେପ୍ ଥି ଚଲ ବନାମା କହିଲି। ମୋର୍ ଦିଦିର ଝିଘୁରା ଆସିଥିଲେ, ଆମର ପ୍ରାଚୀ, ସମସ୍ତେ ଅଛୁଁ ଏଠାନେ। ଆଉ ଇଟା ବନା ହଉଛେ। ଦେଖୁନ୍, ମୁଡ଼କୁ ଭଲି ଆଇଲେ ବନେଇ ଦଉଛନ୍ ଏଇଗୁରା। ଇଟା ଭଲ୍ ନି ହେଲା। ଦେଖ, ଆମର୍ ପାପଡ଼ ପୁରା ଶୁଖି ଯାଇଛେ, ଗୁଟେ ଦିନ ଥି ହିଁ ଶୁଖିଗଲା। ଆଉ ଏଇଟାକେ ଆମେ ଏଖେନ୍ ଛାନିକରା ଦେଖମା କେନ୍ତା ହେଇଛେ। ଦେଖ, ମୁଇଁ ତେଲ୍ ବସେଇ ଦେଇଥିଲି, ପାପଡ଼କେ ଦେଇଛେଁ, କେନ୍ତା ହଉଛେ, କେତେ ବଢ଼ିଆ ହଉଛେ ଦେଖୁନ୍। ଏ ଚାଉଳ ପାପଡ଼ ବହୁତ ବଢ଼ିଆ ବି ଲାଗ୍ସି ଆଉ ଗୋଟେ ଦିନ ଥି ବି, ବହୁତ ଖରା ହଉଛେ ନା, ଗୋଟେ ଦିନ ଥି ଶୁଖି ଯେସି। ଏଇଟା ମୁଇଁ ସନ୍ଧ୍ୟା ବେଲେ ଏଇଟା ବନଉଛେଁ ଆଉ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗଲା। ଦେଖ, ମାନେ କେତେ ଛୋଟିଆଟା କେତେ ବଡ଼ ହେଇଯାଉଛେ ସେଇଟା। ତାକେ ଜାଗା ମାନେ ପାପଡ଼ ଲାଗି ବଡ଼ ଜାଗା ଥି ତେଲ୍ ରଖବାର୍ ଲାଗି ପଡ଼ବା, ଚଉଡ଼ା ଜାଗା ଥି ବହୁତ ତେଲ୍ ତ ଆଉ ବଡ଼ ବଡ଼ ହିଁ ବନବା ଏଇଟା। ଆପଣମାନକେ କେନ୍ତା ଲାଗଲା? ଭଲ୍ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଯେ ନୂଆ ଥିବେ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.